ମଶା ପ୍ରାଦୁର୍ଭାବରେ ଅତିଷ୍ଠ କଟକବାସୀ। ରାସ୍ତାଠାରୁ ଘର ଚାରିଆଡ଼େ ଭଣ ଭଣ ମଶା। ରାତି ତ ରାତି, ଦିନରେ ବି ତ୍ରାହି ମିଳୁନି। ସାନ୍ଦ୍ରତା 62 ଟପିଲାଣି। ନିମ୍ନମାନର ମଶା ତେଲ ବ୍ୟବହାର ସାଙ୍ଗକୁ ନାଳ ନର୍ଦ୍ଦମା ସଫା ହେଉନଥିବାରୁ ମଶା ବଂଶ ବୃଦ୍ଧି ପାଉଥିବା ଅଭିଯୋଗ କରିଛନ୍ତି କର୍ପୋରେଟର। ସେପଟେ ସିଏମ୍ସିର ସଫେଇ, ନଭେମ୍ବରର ମଶା ରୋଗବାହକ ନୁହନ୍ତି।
କଟକ ସହରରେ ଏବେ ମଶାଙ୍କ ରାଜ। ଯେଉଁଠି ଦେଖିବେ ଖାଲି ମଶା ଆଉ ମଶା। ରାତି ତ ରାତି, ଦିନରେ ବି ଶୁଆଇ ବସେଇ ଦେଉନାହାନ୍ତି। ନା କାମ ଦେଉଛି ମଶା ଲିକ୍ୱିଡ, ନା ମଶା ଧୂଆଁ। ଘର ବାହାର, ବାଡ଼ି ବଗିଚା ସବୁଠି ଭଣ ଭଣ ହୋଇ ଘେରି ଯାଉଛନ୍ତି ଲୋକେ। ନା ରାତିରେ ଆରାମରେ ଶୋଇପାରୁଛନ୍ତି, ନା ଦିନରେ ବାଡ଼ି ବଗିଚାକୁ ଯାଇପାରୁଛନ୍ତି। ସନ୍ଧ୍ୟା ହେଉ କି ସକାଳ, ମଶାରୀ ଭିତରେ ରହୁଛନ୍ତି କଟକିଆ। ଚଳିତ ବର୍ଷ ମଶାମରା ଅଭିଯାନରେ ବିଫଳ ହୋଇଛି ସିଏମ୍ସି, ଏଭଳି କିଛି ଚର୍ଚ୍ଚା ହେଉଛି। ପୂର୍ବରୁ ଏକଥା ସାଧାରଣ ଲୋକେ କହୁଥିଲେ, ଏବେ କର୍ପୋରେଟରମାନେ ମଧ୍ୟ କହିଲେଣି। ନିମ୍ନମାନର ମଶା ତେଲ ସାଙ୍ଗକୁ ବୁଶ୍ କଟିଂ, ଫଗିଂ ଓ ନାଳ ସଫେଇ ହେଉନଥିବାରୁ ମଶା ବଂଶ ବୃଦ୍ଧି ପାଉଥିବା କର୍ପୋରେଟରମାନେ ଅଭିଯୋଗ କରିଛନ୍ତି।
କେଉଁ ବର୍ଷ ଏତେ ମଶା ହେଇନାହାନ୍ତି, ଏ ବର୍ଷ ଏତେ ମଶା ହେଇଛି ଯେ ମାନେ ଟିକେ ବି କୌଣସି ପ୍ରକାର ଆମେ ବି ଠିକ୍ସେ ରହିପାରୁନୁ। କାରଣ ଦିନବେଳା ବି ଏତେ ମଶା ହେଇଯାଉଛି, ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଭଳିଆ ସେ କାମୁଡ଼ୁଛି, ତା ଭିତରେ ଡେଙ୍ଗୁର ସମ୍ଭାବନା ବହୁତ ରହୁଛି। ଏବଂ ଘରେ ବି ବହୁତ ପ୍ରକାର ମଶା, ମାନେ ଏମିତି ଆମର ଝରକା ପଟରେ କେମିତି ପଶି ଯାଉଛନ୍ତି କିଛି ଜଣାପଡ଼ୁନାହିଁ।
ତେଲର ମାନ ଯଦି ଦେଖାଯାଏ ତ ଏତେ ଉନ୍ନତ ଧରଣର ଆମକୁ ଲାଗୁନାହିଁ। ଟେକ୍ନିକାଲି କ'ଣ ହେଇଥିବ ତାଙ୍କର, କେମିକାଲ ଭାବରେ ସେ କେମିଷ୍ଟ୍ରି ଇଏରେ ସେମାନେ କ'ଣ ଟେଷ୍ଟ କରିଥିବେ ମୁଁ ତ କହିପାରିବିନି, କିନ୍ତୁ ଆର ବର୍ଷ ହିଁ ପ୍ରମାଣ ହେଇଗଲା ଯେ ସେ ତେଲର ମାନ ଠିକ୍ ନାହିଁ। ତେଣୁ ଆମେ ଟିକେ ଉନ୍ନତ ଧରଣର ତେଲ ଆଣିବା ପାଇଁ ଆମେ ଚେଷ୍ଟା କରିଥିଲୁ ଆରଥରକ, ଏବଂ ଆମେ କାଉନସିଲରେ ମଧ୍ୟ ପ୍ରସ୍ତାବ ଦେଇଥିଲୁ, ଏଥର ମଧ୍ୟ ଦେଇଥିଲୁ। ଯାହା ହଉ, ବହୁତ ଦିନ ପରେ ହଉ ପଛେ ଏବେ ଏଇ 2-3 ଦିନ 4 ଦିନ ହେଲା ଶୁଣିବାକୁ ମିଳୁନି, କମିଶନର ଶେଷରେ ତାକୁ ପଦକ୍ଷେପ ନେଇଛନ୍ତି।
ମଶାର ପ୍ରାଦୁର୍ଭାବ ଯେଉଁଭଳିଆ କଟକ ସହରରେ ବଢ଼ିଯାଇଛି, ତାକୁ ତୁରନ୍ତ ରଖନ୍ତୁ, ନହେଲେ କଟକ ମହାନଗର ନିଗମ ଏଥିପାଇଁ ଦାୟୀ ରହିବ। ଏବଂ ମଶା ତେଲ ଯେଉଁ ଭଳିଆ ତେଲରେ ଗୋଟେ ପ୍ରକାର ଦୁର୍ନୀତି ହୋଇଛି, ତେଣୁ ଏଥିପାଇଁ ହେଲ୍ଥ ଅଫିସର ଦାୟୀ। ଏଣୁ ଆଗାମୀ ଦିନରେ ଏହାର ଉଚିତ ଜବାବ କାଉନସିଲରେ ଦିଆଯିବ।
ସହରରେ ବର୍ତ୍ତମାନ ମଶାର ସାନ୍ଦ୍ରତା 62 ଟପିଗଲାଣି, ଯାହାକୁ ନିଜେ ସ୍ୱୀକାର କରିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ତେବେ ଏହାକୁ ରୋକିବାକୁ ସବୁ ୱାର୍ଡରେ ମଶାମରା ଅଭିଯାନ ଚାଲିଥିବା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ନଭେମ୍ବରରୁ ଫେବୃଆରୀ ଯାଏଁ ମଶାଙ୍କର ପ୍ରଜନନ ଋତୁ। ଏହି ସମୟରେ ମଶା ବଂଶ ବୃଦ୍ଧି ପାଇଥାଏ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ତେବେ ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ତି, ନଭେମ୍ବର ମାସର ମଶା ରୋଗବାହକ ନୁହନ୍ତି, କିନ୍ତୁ ଲୋକଙ୍କୁ ବିରକ୍ତ କରିବେ।
ଘର ଇନଡୋର ସ୍ପ୍ରେଇଂ, ଘର ଚତୁଃପାର୍ଶ୍ୱ ହେଲା କି କାହାର ପାଇଖାନା ଅଛି, କାହାର କୁଣ୍ଡ ଅଛି, ତେଣୁ ସେଇଟାରେ ସ୍ପ୍ରେ କରିବେ। ଏବଂ ଯେହେତୁ ଘରେ ସ୍ପ୍ରେ ହେଉଛି, ସେମାନଙ୍କ କୁହାହେଇଛି, ଗୋଟେ ଖାତା ଦିଆହେଇଛି ଏବଂ ସେମାନେ ସେଥିରେ ଘର ମାଲିକର କି ଏନିବଡ଼ି ପ୍ରେଜେଣ୍ଟ ତାଙ୍କ ସିଗ୍ନେଚର ଆଣିବ, ଯିଏକି ଆମେ ଭେରିଫାଏ କରିପାରିବା ଯେ ସେ ଯାଇଛି କି ନା ନାହିଁ। ତେଣୁ ସେଇଟା ମଧ୍ୟ ଗୋଟେ ପ୍ରୋଗ୍ରାମର ଅନୁଯାୟୀ ମଧ୍ୟ ଚାଲେ ସିରିଏଲି। ନେକ୍ସଟ ହେଉଛି ଥାର୍ଡ଼ ପାର୍ଟ ହେଉଛି ଆମର ଯେଉଁଟାକ ମସ୍କିଟୋ କଲେକ୍ଟର ଯିଏ କଲେକ୍ସନ୍ କରୁଛି, ମାନେ ଷ୍ଟାଟିଷ୍ଟିକ୍ସ ନେଉଛି ୱାର୍ଡ଼ର, ତାକୁ ମଧ୍ୟ ଗୋଟେ ପ୍ରୋଗ୍ରାମ ଦିଆହେଇଛି। ସେ ପ୍ରତ୍ୟେକ ୱାର୍ଡ଼ ବୁଲିକିରି ମଶାର ସାନ୍ଧ୍ରତା କେତେ, ଡେନ୍ସିଟି ସେ ମାପୁଛି।
ମଶାଙ୍କ ପାଇଁ ଲୋକଙ୍କ ଜୀବନଯାତ୍ରା ପ୍ରଭାବିତ ହେଲାଣି, କିନ୍ତୁ ସିଏମ୍ସିର ଏଭଳି ବେପରୁଆ ଉତ୍ତରକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।